ଭାରତର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରଚୂଡ଼ ନିକଟରେ ଏକ ସାକ୍ଷାତକାରରେ କହିଛନ୍ତି ଯେ ଭାରତର ହାଇକୋର୍ଟ, ବିଶେଷ କରି ସୁପ୍ରିମକୋର୍ଟ ଏକ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ଯେ ଆମେ ବ୍ୟକ୍ତିଗତ ସ୍ୱାଧୀନତାର ସୁରକ୍ଷା ପାଇଁ ଅଛୁ ଏବଂ ଏଥିପାଇଁ ଲୋକଙ୍କର କୋର୍ଟ ଉପରେ ବିଶ୍ୱାସ ରହିଛି। ପୂର୍ବତନ ସିଜେଆଇ ବିବିସିର ହାର୍ଡଟକ୍ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଷ୍ଟିଫେନ୍ ସାକରଙ୍କ କଠିନ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଭାରତୀୟ ନ୍ୟାୟପାଳିକାରେ ପରିବାରବାଦ ସମସ୍ୟା ଅଛି କି ନାହିଁ ଏବଂ ଏହା ସମ୍ଭ୍ରାନ୍ତ ପୁରୁଷ ଉଚ୍ଚ ଜାତିର ହିନ୍ଦୁଙ୍କ ଦ୍ୱାରା ପ୍ରାଧାନ୍ୟ କି ନାହିଁ, ଏ ପ୍ରଶ୍ନରେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଛନ୍ତି, ଯଦି ଆପଣ ଭାରତୀୟ କୋର୍ଟର ସର୍ବନିମ୍ନ ସ୍ତର ଜିଲ୍ଲା କୋର୍ଟ, ଯାହା ପିରାମିଡର ଆଧାର, ଦେଖିବେ, ତେବେ ଆମ ରାଜ୍ୟଗୁଡ଼ିକରେ ନୂତନ ନିଯୁକ୍ତି ପାଇଥିବା 50%ରୁ ଅଧିକ ମହିଳା। କିଛି ରାଜ୍ୟରେ ମହିଳାଙ୍କ ନିଯୁକ୍ତି 60ରୁ 70%। ସେ କହିଛନ୍ତି ଯେ ଉଚ୍ଚ ନ୍ୟାୟପାଳିକା ବର୍ତ୍ତମାନ ଆଇନ ବୃତ୍ତିର ଅବସ୍ଥାକୁ ପ୍ରତିଫଳିତ କରୁଛି ଯେପରି ଏହା 10 ବର୍ଷ ପୂର୍ବେ ଥିଲା। ବର୍ତ୍ତମାନ ଯାହା ଘଟୁଛି ତାହା ହେଉଛି ଯେ ଶିକ୍ଷା, ବିଶେଷ କରି ଆଇନ ଶିକ୍ଷା, ମହିଳାମାନଙ୍କ ପାଇଁ ଅଧିକ ସୁଲଭ ହେବାରେ ଲାଗିଛି। ଆଇନ ସ୍କୁଲଗୁଡ଼ିକରେ ଆପଣ ଦେଖୁଥିବା ଲିଙ୍ଗଗତ ସନ୍ତୁଳନ ଏବେ ଭାରତୀୟ ନ୍ୟାୟପାଳିକାର ନିମ୍ନ ସ୍ତରରେ ଦେଖାଯାଉଛି। ଲିଙ୍ଗ ସନ୍ତୁଳନ ଦୃଷ୍ଟିରୁ ଜିଲ୍ଲା କୋର୍ଟଗୁଡ଼ିକରେ ମହିଳାଙ୍କ ସଂଖ୍ୟା ବୃଦ୍ଧି ପାଉଛନ୍ତି ଏବଂ ଏହି ମହିଳାମାନେ ଆଗକୁ ବଢ଼ୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।